ରତନ ଟାଟା ନାଁ ଯେମିତି, କାମ ବି ସେମିତି। ନିଜ କର୍ମଚାରୀଙ୍କ ପାଇଁ କୋଉ ରତ୍ନଠାରୁ ବି କମ୍ ନୁହନ୍ତି ରତନ ଟାଟା। ରତନ ଟାଟା ନିଜ କର୍ମଚାରୀଙ୍କ ବହୁ ଦାୟିତ୍ୱ ନେଇଥାନ୍ତି। ଏ କଥାକୁ ସେ ନିଜେ ପ୍ରମାଣ କରି ଦେଖାଇଛନ୍ତି। ଗତ 2 ବର୍ଷ ହୋଇଯିବ ଅସୁସ୍ଥତା ଯୋଗୁଁ ଘରେ ରହିଥିବା ଜଣେ କର୍ମଚାରୀଙ୍କୁ ଭେଟିବାକୁ ତାଙ୍କ ଘରେ ପହଞ୍ଚିଥିଲେ ରତନ ଟାଟା। ପୁଣେରେ ଥିବା ଏହି କର୍ମଚାରୀଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ବୁଝିଛନ୍ତି। ଏବେ ଏଭଳି କାମ କରି ଅନ୍ୟ ମାଲିକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରତନ ଟାଟା। କର୍ମଚାରୀଙ୍କ ପାଇଁ ଥିବା ଦାୟିତ୍ୱକୁ ମାଲିକମାନେ କିଭଳି ତୁଲାଇବା ଦରକାର, ତାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ରତନ। ଏହା ସହ ଟାଟା କମ୍ପାନୀ ଏହି କର୍ମଚାରୀଙ୍କ ପରିବାରର ଦାୟିତ୍ୱ ନେବା ସହ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଏବେ ଏଭଳି କାମ କରି ନିଜ କର୍ମଚାରୀଙ୍କ ମନୋବଳ ବଢ଼ାଇଛନ୍ତି ଭାରତର ଏହି ବିଶିଷ୍ଟ ଉଦ୍ୟୋଗୀ ରତନ ଟାଟା। କେବଳ ଏହି ଘଟଣା ନୁହେଁ, ଆଗରୁ ଅନେକ ଘଟଣା ଘଟିଛି ଯେଉଁଥିରେ ରତନ ଟାଟା ନିଜ କର୍ମଚାରୀଙ୍କ ପ୍ରତି ଥିବା ଦାୟିତ୍ୱକୁ ତୁଲାଉଥିବାର ଦେଖିବାକୁ ମିଳିଛି। ଭାରତର ଲୋକପ୍ରିୟ କାର୍ ଟାଟା ସୁମୋର ନାଁ କମ୍ପାନୀର ପୂର୍ବତନ ଏମଡି ସୁମନ୍ତ ମୁଲବାଗରଙ୍କ ନାଁରେ ହୋଇଛି। ତାଙ୍କ ନାଁର ପ୍ରଥମ ଓ ଦ୍ୱିତୀୟ ଅକ୍ଷରକୁ ନେଇ କମ୍ପାନୀ ଏହି କାରର ନାଁ ରଖିଥିଲା। ତେବେ ଏହି ନାଁ କମ୍ପାନୀ ପାଇଁ ବହୁତ ଲକି ମଧ୍ୟ ରହିଥିଲା, କାରଣ ଏହି କାର୍ ବହୁତ ପରିମାଣରେ ଭାରତୀୟ ବଜାରରେ ବିକ୍ରି ହୋଇଥିଲା। 26/11 ମୁମ୍ବାଇ ଆକ୍ରମଣରେ ମଧ୍ୟ ନିଜ କର୍ମଚାରୀଙ୍କ ସହ ଛିଡ଼ା ହୋଇଥିଲେ ରତନ ଟାଟା। ଏହି ଆତଙ୍କୀ ଆକ୍ରମଣରେ ପ୍ରଭାବିତ ହୋଇଥିବା କର୍ମଚାରୀଙ୍କୁ ଭେଟିବାକୁ ତାଙ୍କ ଘରକୁ ଯିବା ସହ ତାଙ୍କ ଖର୍ଚ୍ଚ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ ରତନ। Bureau report, Kanak news.